ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଣ୍ଡ I M sure, ଆଇପିଏଲ୍ର popularity ବିଷୟରେ ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ। ଜାଣି ବି ନଥିବେ କେମିତି? ବଲିଉଡ଼ରୁ ନେଇକି ସାଧାରଣ ଲୋକ ଏବଂ ବିଜନେସମ୍ୟାନ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଠି ତ ଗୋଟେ ଜିନିଷ ମିଳିଥାଏ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ଏଇଥିପାଇଁ ତ ପ୍ରତ୍ୟେକ ବର୍ଷ ହେଉଥିବା ଆଇପିଏଲ୍ ଦୁନିଆର ସବୁଠୁ ବଡ଼ ଟି20 ଲିଗ୍ କୁହାଯାଇଥାଏ ଏବଂ ଏଇଥିରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଟିମ୍ ବି ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ କରିକି ଏହି ଟୁର୍ଣ୍ଣାମେଣ୍ଟକୁ ଦୁନିଆର ସବୁଠାରୁ ସ୍ପୋର୍ଟସ୍ ଇଭେଣ୍ଟରୁ ତୃତୀୟ ମହଙ୍ଗା ସ୍ପୋର୍ଟସ୍ ଇଭେଣ୍ଟ ହେଇଥାଏ। ପରନ୍ତୁ ଅବଭିୟସଲି କଥା ଇଏ କି 200 କୋଟିର ଖର୍ଚ୍ଚ କରିକି କୌଣସି ବି ଟିମ୍ 20 କୋଟିର ଟ୍ରଫି ପାଇଁ କାହିଁକି କରିବ? ଆପଣ କେବେ ଭାବିଛନ୍ତି? ସେମାନଙ୍କୁ ତ ବି ପଇସା ଇନକମ୍ କରିବାର ଅଛି ଏବଂ 20 କୋଟି ତ କେବଳ ଜିତିବା ଟିମ୍କୁ ମିଳିଥାଏ, ରାଇଟ୍? ଏବଂ ସବୁ ଟିମ୍ ତ ଜିତି ନଥାଏ। ତେବେ ଇଏ ପଇସା ଇନକମ୍ କେମିତି କରିଥାନ୍ତି? ଟିକେଟ୍ ବିକିକି, ହଁ ନା? ୱେଲ୍, ଏମିତି କେବେ ବି ଭାବନ୍ତୁନି, କାହିଁକିନା କୋଭିଡ଼ କାରଣରୁ ତ ଏଇଥର ଆଇପିଏଲ୍ ମ୍ୟାଚେସ୍ ଦେଖିବା ପାଇଁ କେବଳ 50% ଲୋକ ହିଁ ଆସିପାରିଥିଲେ। ତ କ'ଣ ଏହାର ମାନେ ଆଇପିଏଲ୍ର ଇନକମ୍ ଏଇଥର ଅଧା ହେଇଯାଇଛି? ବିଲକୁଲ ବି ନୁହେଁ, କାହିଁକିନା ଆଇପିଏଲ୍ର ଟିକେଟ୍ ବିକିକି କେବଳ 10% ହିଁ ରେଭେନ୍ୟୁ ହେଇଥାଏ। ଏବଂ ଏମିତିରେ ପ୍ରଶ୍ନ ଉଠେ କି ପରିଶେଷରେ ଆଇପିଏଲ୍ର ବାକି ଇନକମ୍ର ସୋର୍ସ କ'ଣ ହେଇଥାଏ? ପ୍ରତ୍ୟେକ ବର୍ଷ ଦୀପାବଳି ଆସୁ କି ନ ଆସୁ, ଆଇପିଏଲ୍ ନିଶ୍ଚୟ ଆସିଥାଏ। ୱେଲ୍, ଏତେ ସାରା ପ୍ରଶ୍ନର ଉତ୍ତର ମୁଁ ଆଜି ଦେବି ଆଜିର ଏଇ ୱାଣ୍ଡରଫୁଲ୍ ଭିଡ଼ିଓ, ଯାହାର ନାଁ ହେଉଛି ହାଉ ଆଇପିଏଲ୍ ଅର୍ନ ମନି। ଏବେ ଫ୍ରେଣ୍ଡସ୍, ଆମେ ଇନକମ୍ରେ ପହଞ୍ଚିବା ପୂର୍ବରୁ ଇଏ ଜାଣିବା କି ଶେଷରେ ଆଇପିଏଲ୍ର ଆରମ୍ଭ କେଉଁ ଉଦ୍ଦେଶ୍ୟରେ ହେଇଥିଲା। ଆକ୍ଚୁଆଲି 2007ରେ ଯେତେବେଳେ ଇଣ୍ଡିଆ ଟି20 ୱାର୍ଲଡ କପ୍ର ୱିନରର ନାଁ ନିଜ ନାଁରେ କରିଥିଲା, ସେବେଠାରୁ କ୍ରିକେଟର ଏହି ଫର୍ମାଟ୍ ଲୋକଙ୍କ ହୃଦୟରେ ଘର କରିଦେଇଛି, କାହିଁକିନା ଏହି ଫର୍ମାଟ୍ ନୂଆ ହେବା ସହିତ ପ୍ଲେୟରଙ୍କ ଦକ୍ଷତା ବି କମ୍ ସମୟରେ ଜଣାପଡ଼େ। ଲୋକଙ୍କୁ ଏତେ long wait time test matches ଏବଂ 50 ଓଭର ମ୍ୟାଚେସ୍ ପସନ୍ଦ ଆସିନଥାଏ, କାହିଁକିନା ସେମାନଙ୍କର ଏତେ ପେସେନ୍ସ ନଥାଏ। ଆଜି ଆପଣଙ୍କୁ ଜଣାଥିବ କି ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସର୍ଟ ଭିଡ଼ିଓକୁ ଅଧିକ ପ୍ରିଫର କରୁଛନ୍ତି, କାହିଁକିନା ଲୋକମାନଙ୍କ ଆଟେନସନ୍ ସ୍ପାନ୍ ବହୁତ ହି କମ୍ ହେଇଯାଇଛି। ପରନ୍ତୁ ଏହି ଫର୍ମାଟ୍ରେ ଗୋଟେ ସମସ୍ୟା ଇଏ ଥିଲା କି ସବୁ ପ୍ଲେୟାର ନିଜ ନିଜ କଣ୍ଟ୍ରି ପାଇଁ ଖେଳୁଥିଲେ ଏବଂ ଏଇଥିପାଇଁ football tournament, English Premier League ଏବଂ ୟୁଏସ୍ର ନ୍ୟାସନାଲ ବାସ୍କେଟବଲ୍ ଲିଗ୍ NBA ଏହି ଫର୍ମାଟ୍ରୁ ଇନ୍ସପିରେସନ୍ ନେଇ ସେ ସମୟର ବିସିସିଆଇର ଭାଇସ୍ ପ୍ରେସିଡେଣ୍ଟ ଲଲିତ ମୋଦି 2008ରେ ଆରମ୍ଭ କଲେ କ୍ରିକେଟର କର୍ମଯୁଦ୍ଧ ଡିଏଲ୍ଏଫ୍, ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଯାହାର ସାଉଣ୍ଡ ଏତେ ଜୋରଦାର ଉଠିଥିଲା କି ଇଏ କ୍ରିକେଟ ଇତିହାସର ପ୍ରଥମ ଏଭଳି ଇଭେଣ୍ଟ ଥିଲା ଯେଉଁଥିରେ ବଡ଼ ବିଜନେସମ୍ୟାନ୍, ବଲିଉଡ ଗ୍ଲାମର ସମସ୍ତେ ଚାନ୍ଦ ଚାନ୍ଦ ଲଗାଇ ଦେଇଥିଲେ। ଏବଂ ଏଇଥିପାଇଁ ତ ଆରମ୍ଭରୁ ୟାକୁ କ୍ରିକେଟେନମେଣ୍ଟର ହିଁ ଟାଇଟଲ ଦିଆଯାଇଥିଲା। ଯେତେବେଳେ ଆଇପିଏଲ୍ର ଘାସ ପୁରାପୁରି ହେଇଗଲା, ତ ଏଇ ଟୁର୍ଣ୍ଣାମେଣ୍ଟର ଦରକାର ଥିଲା ପ୍ରୋସେସର, ଯାହାର ସାହାଯ୍ୟରେ ଇଏ ଆହୁରି ବି ଅଧିକ ସ୍ମରଣୀୟ ହୋଇପାରିବ। ଏବଂ ଏଇଥିପାଇଁ ବିସିସିଆଇ ଆରମ୍ଭରୁ ଖେଳାଳିଙ୍କ ନିଲାମରୁ, ଯେଉଁଥିରେ ସବୁ ଟିମ୍କୁ ପ୍ଲେୟାରଙ୍କ ବିଡିଂ ମାନେ ଅକ୍ସନ୍ ପାଇଁ ବେଟ୍ ଲଗାଇବା ପାଇଁ 80 କୋଟି ଟଙ୍କା ଦେଉଥିଲେ। ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ଟିମ୍ର ଡିସିସନ୍ ହେଇଥାଏ କି ସେ ସେହି ସମୟରେ 80 କୋଟିରେ କିଛି ପ୍ଲେୟାରକୁ କିଣିବାକୁ ଚାହୁଁଛନ୍ତି କିମ୍ବା ସିମେଟ୍ରିକାଲି 25 ପ୍ଲେୟାରକୁ ନେଇ ଟିମ୍ କରିବାକୁ ଚାହୁଁଛନ୍ତି। ତଥାପି ଏ ସମୟରେ ଗୋଟେ ରୁଲ୍ ଲାଗୁ କରାଗଲା, ଯାହାଫଳରେ ପ୍ରତ୍ୟେକ ଟିମ୍ ଅଧିକରୁ ଅଧିକ 8 ଜଣ ଇଣ୍ଟରନ୍ୟାସନାଲ ପ୍ଲେୟାରକୁ କିଣିପାରିବ ଏବଂ ସେମାନଙ୍କ ମଧ୍ୟରୁ ଗୋଟେ ମ୍ୟାଚ୍ରେ କେବଳ 4 ଜଣ ଇଣ୍ଟରନ୍ୟାସନାଲ ପ୍ଲେୟାରକୁ ହିଁ ଟପ୍ 11ରେ ଖେଳାଯାଇପାରିବ। ପରନ୍ତୁ ପ୍ଲେୟାରଙ୍କୁ କିଣିବାର କାମ ଟିମ୍ ନିଜେ କରିଥାଏ। ସେଇଥିପାଇଁ ସେମାନଙ୍କ ରହିବା, ଖାଇବା, ମ୍ୟାଚେସ୍ ପାଇଁ ଟ୍ରାଭେଲ୍ କରିବା ଏବଂ ଏମିତିକା ଅନ୍ୟ ଖର୍ଚ୍ଚ ଟିମ୍ ମେମ୍ବରକୁ ହିଁ ଉଠାଇବାକୁ ପଡ଼ୁଥିଲା। ଏବଂ ବିସିସିଆଇ ହେଉଛି ଆଇପିଏଲ୍ର ବାପା। ଏଇଥିପାଇଁ ପ୍ରତ୍ୟେକ ଟିମ୍ ସିଏ ଯୋଉଠି ବି ହେଉ, ଯେମିତିକା ହେଉ ଇନକମ୍ କରୁଛି, ସେମାନଙ୍କୁ ନିଜ ରେଭେନ୍ୟୁରୁ 20% ବିସିସିଆଇକୁ ଅଲଗା ଦେବାକୁ ପଡ଼ିଥାଏ। ପରନ୍ତୁ ଯେମିତିକା ଆପଣ ଦେଖିଲେ, ମ୍ୟାଚ୍ ବିଡିଂରୁ ନେଇକି ବିସିସିଆଇକୁ ରେଭେନ୍ୟୁ ଦେବା ପର୍ଯ୍ୟନ୍ତ ଆଇପିଏଲ୍ ଟିମ୍ ନିଜେ ସବୁ ପଇସା ଖର୍ଚ୍ଚ କରିଥାଏ। ତ କ'ଣ ଅଡିଏନ୍ସକୁ ଏଣ୍ଟରଟେନମେଣ୍ଟ କରିବାର କଷ୍ଟ ଇଏ ଟିମ୍ ନିଜେ ଖର୍ଚ୍ଚ କରିବାକୁ ଚାହାନ୍ତି? ୱେଲ୍, ବିଲକୁଲ ବି ନୁହେଁ, କାହିଁକି ନା ଭଲା ହିଁ ଏସବୁ ଖର୍ଚ୍ଚ ଆଇପିଏଲ୍ ଫ୍ରାଞ୍ଚାଇଜ୍ କରୁଛନ୍ତି। ପରନ୍ତୁ 45ରୁ 60 ଦିନର ଏହି ଟୁର୍ଣ୍ଣାମେଣ୍ଟରେ ସେମାନେ ମୁଣ୍ଡ ଖର୍ଚ୍ଚ କରି ଖର୍ଚ୍ଚରୁ ବହୁ ଗୁଣା ଇନକମ୍ କରିଥାନ୍ତି। ଏବଂ ଏହି ଷ୍ଟ୍ରାଟେଜିର ପ୍ରଥମ ସ୍ରୋତ ହେଉଛି ସେଣ୍ଟ୍ରାଲ ରେଭେନ୍ୟୁ। ଏହି ସ୍ରୋତର ପ୍ରଥମ ଚ୍ୟାନେଲ ହେଉଛି ମିଡ଼ିଆ ରାଇଟ୍ସ। ୱେଲ୍ ଫ୍ରେଣ୍ଡସ୍, ମୁଁ ତ କହିବି କି ଇଏ ହେଉଛି ସବୁ ଇନକମ୍ର ମୁଖ୍ୟ, କାହିଁକିନା ମିଡ଼ିଆ ରାଇଟ୍ସ ଆଇପିଏଲ୍ର ସବୁଠାରୁ ବଡ଼ ଫାଇନାନ୍ସିଆଲ କଣ୍ଟ୍ରିବ୍ୟୁଟର ଅଟେ, ଯେଉଁ କାରଣରୁ ଆଇପିଏଲ୍ 60 to 70% revenue ପ୍ରତ୍ୟେକ ବର୍ଷ ଜେନେରେଟ୍ କରିଥାଏ। ବିଶ୍ୱାସ ହେଉନି ନା? ଯେତେବେଳେ ଆଇପିଏଲ୍ 2008ରେ ଆରମ୍ଭ ହୋଇଥିଲା, ସେବେଠାରୁ ନେଇ 2017 ମସିହା ପର୍ଯ୍ୟନ୍ତ ତାକୁ ଟେଲିକାଷ୍ଟ କରିବାର ରାଇଟ୍ ସୋନି ଏଣ୍ଟରଟେନମେଣ୍ଟ 8200 କୋଟିରେ କିଣିଥିଲା। ମାନେ 10 ବର୍ଷର ହିସାବରେ ଆଇପିଏଲ୍କୁ ପ୍ରତ୍ୟେକ ବର୍ଷ 820 କୋଟି ଟଙ୍କା ମିଳିଥାଏ। ଏବଂ ଏବେ ଆଇପିଏଲ୍ର ସବୁ ମିଡ଼ିଆ ରାଇଟ୍ସ ଷ୍ଟାର ଇଣ୍ଡିଆ ପାଖରେ, ଯିଏ 2018ରେ 16,374 କୋଟି ଟଙ୍କା ଦେଇକି ଆଇପିଏଲ୍ ସହିତ 5 ବର୍ଷର କଣ୍ଟ୍ରାକ୍ଟ ସାଇନ୍ କରିଥିଲା, ଯାହା ମାନେ ଇଏ କି ଷ୍ଟାର ନେଟୱାର୍କ ପ୍ରତ୍ୟେକ ବର୍ଷ 3269 କୋଟି ଆଇପିଏଲ୍କୁ ଦେଇକି ତାର ଟେଲିକାଷ୍ଟ ନିଜ ଚ୍ୟାନେଲରେ କରୁଛି। ଏବଂ ଇଣ୍ଟରେଷ୍ଟିଂଲି ଏବେ ତ ଆଇପିଏଲ୍କୁ ଅନଲାଇନ୍ ଷ୍ଟ୍ରିମ୍ ବି କରାଯାଉଛି, ଯାହା ପରେ ମିଳୁଥିବା ଟିଆରପିରୁ ବି ଆଇପିଏଲ୍ର ଇନକମ୍ ଚାରିଗୁଣା ଅଧିକ ବଢ଼ିଯାଇଛି। ପରନ୍ତୁ ଏତେ ଇନକମ୍ ପରେ ବି ଆଇପିଏଲ୍ର ଆମଦାନୀର ଏହି ଚ୍ୟାନେଲ ଏତିକିରେ ସୀମିତ ନାହିଁ, କାହିଁକି ନା ଇଏ ଆରମ୍ଭରୁ ଏଣ୍ଟରଟେନମେଣ୍ଟର ବାପା ହେଇକି ହେଇଛି ଏବଂ ଯେଉଁଠି ବାପା ହେଇଥାଏ, ସେଇଠି ପୁଅମାନେ ସ୍ପନ୍ସର ବି ତ ହେଇଥାଏ। ଏବଂ ଏଇଠି ଇଏ ହେଉଛି ଆଇପିଏଲ୍ର ସେକେଣ୍ଡ ଇନକମ୍, ଟାଇଟେଲ୍ ସ୍ପନ୍ସରସିପ୍। ଏବେ ତ ଇଏ ବି ଆପଣଙ୍କୁ ମନେ ଥିବ ନା, ଯେତେବେଳେ ଆଇପିଏଲ୍ର ଆରମ୍ଭ ହେଇଥିଲା, ସେତେବେଳେ ଡିଏଲ୍ଏଫ୍ ଆଇପିଏଲ୍ କୁହାଯାଉଥିଲା, କାହିଁକି ନା ସେତେବେଳେ ଡିଏଲ୍ଏଫ୍ 200 କୋଟି ଟଙ୍କା ଦେଇକି 2008ରୁ 2012 ମସିହା ପର୍ଯ୍ୟନ୍ତ ଆଇପିଏଲ୍ର ସ୍ପନ୍ସରସିପ୍ କିଣିଥିଲା। ତାପରେ 2012ରେ 397 କୋଟି ଟଙ୍କା ଦେଇକି 5 ବର୍ଷ ପାଇଁ ଏହି ସ୍ପନ୍ସରସିପ୍ ପେପ୍ସି ନିଜ ନାଁରେ କରିନେଇଥିଲା। ପରନ୍ତୁ 2015ରେ ସ୍ପଟ୍ ଫିକ୍ସିଂ ସ୍କାଣ୍ଡାଲର ପରେ ନିଜକୁ ନେଗେଟିଭ ପବ୍ଲିସିଟିରୁ ବଞ୍ଚାଇବା ପାଇଁ ପେପ୍ସି ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଥିଲା, ଯାହା ପରେ ପିକ୍ଚରରେ ଆସିଲା ଚାଇନିଜ ମୋବାଇଲ କମ୍ପାନୀ ଭିଭୋ, ଯିଏ ପ୍ରଥମେ ଆଇପିଏଲ୍କୁ 200 କୋଟି ଟଙ୍କା ଦେଇକି 2 ବର୍ଷ ପାଇଁ ସ୍ପନ୍ସରସିପ୍ ନିଜ ନାଁରେ କଲା ଏବଂ 2018ରେ 2199 କୋଟି ଟଙ୍କା ଦେଇକି ଆଗୁଆ 5 ବର୍ଷର କଣ୍ଟ୍ରାକ୍ଟ ସାଇନ୍ କରିନେଲା ଏକ୍ସକ୍ଲୁଜିଭିଟିର। କିନ୍ତୁ ଚାଇନା ଓ ଇଣ୍ଡିଆର ମଧ୍ୟରେ ହେଉଥିବା ପଲିଟିକାଲ ଇସ୍ୟୁ କାରଣରୁ 2020ରେ ଭିଭୋ ବି ନିଜ ନାଁକୁ ଟାଇଟେଲ ସ୍ପନ୍ସରସିପ୍ରୁ ହଟେଇ ଦେଇଥିଲା। ପରେ ଏହି ମୌକା ମିଳିଥିଲା ଡ୍ରିମ୍ ଇଲେଭେନକୁ। ଇଏ 222 କୋଟି ଟଙ୍କା ଦେଇକି ସ୍ପନ୍ସରସିପ୍ ନିଜ ନାଁରେ ରଖିଦେଲା। ପରନ୍ତୁ ଇଏ ତ କିଛି ବି ନୁହେଁ। ଏବେ କଥା ହେବା ଆଇପିଏଲ୍ର ଥାର୍ଡ ଇନକମ୍ର, ଆଡ୍ସ ଏବଂ ପ୍ରମୋସନାଲ ରେଭେନ୍ୟୁ, ଯେଉଁଥିରେ ଆଇପିଏଲ୍ର କେବଳ ହିଁ କେବଳ ବର୍ଷା ହେଇଥାଏ ପଇସା। ଏହି କାରଣରୁ ଟିଭି ଓ ଅନଲାଇନ୍ ଷ୍ଟ୍ରିମିଂ ସମୟରେ ଚାଲୁଥିବା ଆଡ୍ସ, ଯାହା ଆଇପିଏଲ୍ର ଇନକମ୍କୁ ଦୁଇ ଗୁଣା ବଢ଼େଇ ଦେଇଥାଏ। କଥା ଏମିତିକି 2022 ପର୍ଯ୍ୟନ୍ତ ଷ୍ଟାର ସ୍ପୋର୍ଟସ ଆଇପିଏଲ୍ର ଅଫିସିଆଲ ବ୍ରଡକାଷ୍ଟର ଅଟେ, ଯେଉଁ କାରଣରୁ ପ୍ରତ୍ୟେକ ମ୍ୟାଚ୍ରେ ପାଖାପାଖି 2300 ସେକେଣ୍ଡର ଇନଭେଣ୍ଟାରୀ ଥାଏ ଏବଂ ଇଏ ସେଇ ଟାଇମ୍ ହେଇଥାଏ ଯେଉଁଥିରେ ବ୍ରାଣ୍ଡ ନିଜର ପ୍ରଡକ୍ଟକୁ ଲୋକମାନଙ୍କ ପର୍ଯ୍ୟନ୍ତ ସହଜରେ ପହଞ୍ଚାଇ ପାରିଥାଏ। ଏବଂ ଏଇଥିପାଇଁ ବ୍ରଡକାଷ୍ଟର 10 10 ସେକେଣ୍ଡର ଚାର୍ଜେସର ସ୍ଲଟ୍ ବ୍ରାଣ୍ଡଙ୍କ ପାଇଁ ଖୋଲିଥାନ୍ତି, ଯେଉଁଥିରେ ସେମାନେ ପ୍ରତ୍ୟେକ ଗୋଟେ ସେକେଣ୍ଡକୁ 5 ଲକ୍ଷ ଟଙ୍କା ବ୍ରାଣ୍ଡ ଠାରୁ ଚାର୍ଜ କରିଥାନ୍ତି। ସେଇଥିପାଇଁ ତ ଷ୍ଟାର ଇଣ୍ଡିଆ 2019ରେ 2200 କୋଟି କେବଳ ଆଡଭର୍ଟାଇଜମେଣ୍ଟ ଦେଖେଇକି ଇନକମ୍ କରିଥିଲା, କାହିଁକି ନା ସେଇ ବର୍ଷ 51% ଲୋକମାନେ ଆଇପିଏଲ୍କୁ ଦେଖିଥିଲେ, ଯାହାଫଳରେ ଚ୍ୟାନେଲର ଟିଆରପି କିଛି ଏମିତି ବଢ଼ିଥିଲା କି ଚ୍ୟାନେଲର ଖାତାରେ 3000 କୋଟି ଟଙ୍କା ଜମା ହେଇଯାଇଥିଲା। ପରନ୍ତୁ ଏହି ଇନକମ୍ ତ କେବଳ ମ୍ୟାଚ୍ ମଝିରେ କିଛି ସେକେଣ୍ଡର ଆଡ୍ସର ହେଇଥାଏ। ଏବେ ତ ଏମାନଙ୍କର ଇନକମ୍ର ଆଉ ଗୋଟେ ଷ୍ଟେଜ୍ ବାକି ଅଛି, ଯାହା ହେଉଛି local is the new global। ଏମିତିରେ ଆଇପିଏଲ୍ରେ ତ ଇଏ 2008ରୁ ଚାଲି ଆସୁଛି। ଏଇଥିପାଇଁ ତ ଏମାନଙ୍କର ରେଭେନ୍ୟୁ ଜେନେରେସନରେ 10% ଲୋକାଲ ରେଭେନ୍ୟୁର ବି ଥାଏ ଏବଂ ଇଏ ହେଉଛି ଏମାନଙ୍କର ଇନକମ୍ର ଥାର୍ଡ ଷ୍ଟେଜ୍। ଏବେ କିନ୍ତୁ ଏହା ପୂର୍ବରୁ ଏହା ଜାଣିବାକୁ ଚାହୁଁଥିବେ କି ଇଏ ଲୋକାଲ ରେଭେନ୍ୟୁ କ'ଣ? ମୁଁ ଆପଣଙ୍କୁ କହୁଛି, ଲୋକାଲ ରେଭେନ୍ୟୁ ମାନେ ଲୋକାଲରେ ହେଉଥିବା ଇନକମ୍, ଯେଉଁଥିରେ ଟିକେଟ୍ ସେଲ୍ ଏବଂ ସ୍ପନ୍ସରସିପ୍ ନାଁ ବି ସାମିଲ ଅଛି। ୱେଲ୍, ଯଦି ସରଳ ଭାଷାରେ ବୁଝାଏ ତ ଚାଲନ୍ତୁ ପ୍ରଥମେ କଥା ହେବା ଟିକେଟ୍ ସେଲ୍ରୁ, ଯେଉଁଥିରେ ପ୍ରତ୍ୟେକ ବର୍ଷ ଆଇପିଏଲ୍ ଫ୍ରାଞ୍ଚାଇଜ୍ଙ୍କ ହୋମ୍ ଗ୍ରାଉଣ୍ଡରେ ମିନିମମ୍ ସାତଟି ମ୍ୟାଚ୍ ଖେଳାଯାଇଥାଏ, ଯେଉଁ କାରଣରୁ ପାଖାପାଖି ପ୍ରତ୍ୟେକ ମ୍ୟାଚ୍ରେ 4 କୋଟି ଟଙ୍କାର ଟିକେଟ୍ ବିକ୍ରି ହୋଇଥାଏ। ଏବଂ ଯଦି ସେ ସମୟରେ ହୋମ୍ ଗ୍ରାଉଣ୍ଡରେ କୌଣସି ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଥାଏ, ତ ସେହି ସମୟରେ ଅଡିଏନ୍ସ ଅଧିକ ପଇସା ଦେଇକି ମ୍ୟାଚ୍ ଦେଖିଥାନ୍ତି, କାହିଁକି ନା ଏହି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନରେ ଫ୍ୟାନ୍ସ ଓ ଫ୍ରାଞ୍ଚାଇଜ୍ ଦୁଇ ଜଣ ଡାଇରେକ୍ଟଲି ଇନଭଲ୍ଭ ହେଇଥାନ୍ତି। ଏଇଥିପାଇଁ ବିକ୍ରି ହେଉଥିବା ଟିକେଟର ପଇସାର ସବୁଠାରୁ ଅଧିକ ହକ୍ ଫ୍ରାଞ୍ଚାଇଜ୍ ଓନର ହେଇଥାନ୍ତି, ଯେଉଁଥିରୁ 80% ନିଜେ ରଖିଥାନ୍ତି, ବାକି ପଇସା ହୋମ୍ ଷ୍ଟେଟ୍ କ୍ରିକେଟ ଆସୋସିଏସନକୁ ଦେଇ ଦେଇଥାନ୍ତି। ଏହାପରେ ପାଳି ପଡ଼େ ସ୍ପନ୍ସରର, ଯେଉଁମାନଙ୍କ ପାଇଁ ଇଏ ସବୁଠାରୁ ବଡ଼ ମାର୍କେଟିଂ ଟୁଲ୍ ପ୍ଲେୟାରଙ୍କ ଜର୍ସି ହେଇଥାଏ ଏବଂ ଏହି କାରଣରୁ ଆପଣ ଆଇପିଏଲ୍ ସମୟରେ ପ୍ଲେୟାରଙ୍କ ଜର୍ସିରେ କଲରଫୁଲ ବ୍ରାଣ୍ଡ ଲୋଗୋ ଦେଖିପାରୁଛନ୍ତି। ଏମିତି ନା କ'ଣ ଗୋଟେ ଆଇପିଏଲ୍ ଟିମ୍ର ଆଉଟଫିଟ୍ରେ 10 ବ୍ରାଣ୍ଡ ଲୋଗୋ ଦେଖିପାରୁ? ଏହା ସହିତ ଯେଉଁ ବ୍ରାଣ୍ଡ ନିଜର ଲୋଗୋ ପ୍ଲେୟାରଙ୍କ ଜର୍ସିରେ ଦେଖେଇ ପାରିନଥାନ୍ତି, ସେ ଫ୍ରାଞ୍ଚାଇଜ୍କୁ ପଇସା ଦେଇକି ନିଜର ପ୍ରଡକ୍ଟ ଟିମ୍ର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପ୍ରମୋଟ କରିଥାନ୍ତି, ଯେଉଁଥିରେ ଷ୍ଟାଡିୟମରେ ଲାଗିଥିବା ବଡ଼ ହୋର୍ଡିଂ ଓ ବୋର୍ଡ ବି ସାମିଲ ଥାଏ। ଆପଣ ବିଶ୍ୱାସ କରିବେନି, ଏହି ସ୍ପନ୍ସରସିପ୍ କାରଣରୁ ପ୍ରତ୍ୟେକ ଆଇପିଏଲ୍ ଟିମ୍ 20ରୁ 30% ପର୍ଯ୍ୟନ୍ତ ନିଜର ରେଭେନ୍ୟୁ ଜମା କରିପାରିଥାନ୍ତି। ୱେଲ୍, ଏତେ ଇନକମ୍ ପରେ ମଧ୍ୟ ଆଇପିଏଲ୍ ଇନକମ୍ ମାମଲାରେ ଇଂଲିଶ ପ୍ରିମିୟର ଲିଗ୍ ଠାରୁ ପଛରେ ଅଛି। ପରନ୍ତୁ ଏହି କଥା କୌଣସି ଫରକ ପଡ଼ିନଥାଏ କି କିଛି ଦିନ ପର୍ଯ୍ୟନ୍ତ ଖେଳାଯାଉଥିବା ଟୁର୍ଣ୍ଣାମେଣ୍ଟରେ ବିସିସିଆଇ ସହିତ ସମସ୍ତେ ମାଲାମାଲ ହେଇଥାନ୍ତି। ସେଇଥିପାଇଁ ତ କୋଭିଡ କାରଣରୁ ପୂର୍ବ ବର୍ଷ ଯଦି ଏହି ଟୁର୍ଣ୍ଣାମେଣ୍ଟ କ୍ୟାନସେଲ ହେଇଥାନ୍ତା, ତେବେ ବିସିସିଆଇକୁ 4000 କୋଟିର କ୍ଷତି ସହିବାକୁ ପଡ଼ିଥାନ୍ତା। ପରନ୍ତୁ ପ୍ରଶ୍ନ ଇଏ ଉଠିଥାଏ କି ବଡ଼ ଲୋକଙ୍କ ଛଡ଼ା ଆଇପିଏଲ୍ ଦେଖିବା ଯୋଗୁଁ ଆମର କ'ଣ ଫାଇଦା ହେଇଥାଏ? ୱେଲ୍, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଫ୍ରେଣ୍ଡସ୍। ଆଜ୍ଞା ହଁ, ଯଦି ଆଇପିଏଲ୍ର ଇନକମ୍ ଆପଣଙ୍କର ବି ହୋସ୍ ଉଡ଼େଇ ଦେଇଛି, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଭିଡ଼ିଓରୁ ଯଦି କୌଣସି ବି ନୂଆ କଥା ଜାଣିବାକୁ ପାଇଛନ୍ତି, ତେବେ ବି ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲ ଫ୍ୟାକ୍ଟ ୱିଣ୍ଡରେ ନୂଆ ଅଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାହିଁକି ନା ଏମିତିକା ନଲେଜେବଲ୍ ଭିଡ଼ିଓ ଆଗକୁ ବି ଦେଖିବାକୁ ମିଳିବ, ଯାହା ଆପଣଙ୍କ ନଲେଜକୁ ଆଉ ଟିକେ ଇମ୍ପ୍ରୁଭ୍ କରିପାରିବ।